ନମସ୍କାର, ଜୁହାର। ଆଜି ଶନିବାର ଦିନ ସକାଳୁ ସକାଳୁ ମୁଇଁ 6:15କେ ବଜାରକେ ଆସିଛେ। ଆଉ ଇଟା ମୁଇଁ ଆସିଛେ ଚାଷୀ ବଜାର, ଯେନ୍ଟାକି ବିଶିପଡ଼ା ଲାଇନ ବସୁଛେ। ତ ଆଜି ପନିପରିବା ରେଟ୍ କାଣା ଅଛେ, କେତେ ଟଙ୍କା ଚାଲିଛେ, ଚାଲୁନ୍ ଚାଷୀମାନଙ୍କର ସାଙ୍ଗେ କଥା ହେମା, ତାଙ୍କର ସାଙ୍ଗେ ଟିକେ ରେଟ୍ ପଚରାମା, କେନୁ ଆସିଛନ୍ ଯେ କଥା ହେମା। ବଜାରକେ ଆସୁନ୍ ଆସୁନ୍ ଇନ ସକାଳୁ ସକାଳୁ 6:30 ବଜେ ପୁରା ଫ୍ରେଶ୍ ଶାଗ୍ ନେଇକରି ଆସିଛନ୍। ଆଉ ଆମର ଆଜ୍ଞା ମାନେ ତ ଏଇଟା ଭାଜି ଶାଗ କେତେ ଟଙ୍କା ରେଟ୍ ଅଛେ ଟିକେ ଆଜ୍ଞାକୁ ପଚରାମା। ଆଜ୍ଞା ଜୁହାର, କେତେ ଟଙ୍କା ବିକୁଛନ୍ ଆଜି?
20-25 ଏନ୍ତା ଯାଉଛି।
ଶାଗ ଦେଖୁନ୍ ରେଟ୍ ଇହାଦେ ଟିକେ ଶୀତ ମାସ ଆସି ବସଲାନ ବୋଲିକରି ରେଟ୍ ବି ଟିକେ କମଲାନ, 20-25 ଚାଲିଛେ। ସକାଳୁ ସକାଳୁ ଯଦି ଆସିବେ ଆପଣ ଚାଷୀମାନଙ୍କର ଏଇ ରେଟ୍ରେ ପାଇପାରିବେ। ଆଉ ଯଦି ଆପଣ ଆସିବେ 8:30 9 ବଜେ ଆଡ଼େ ବେଲେ 30 ଟଙ୍କା 35 ଟଙ୍କା ଲେଖା ବିକ୍ରି ହେବା। କେନ ଏଇଟା ଆଣିଥିଲେ ଆଜ୍ଞା?
ଧାଙ୍ଗେର।
ଧାଙ୍ଗେର ନିଜେ ଜଗାଲାଟେ?
ହଁ।
ଆଉ ଆପଣଙ୍କର ନାଁଟା ଆଜ୍ଞା?
ପଞ୍ଚମ ବଞ୍ଜୁ।
ପଞ୍ଚମ ଆଜ୍ଞା ତାଙ୍କର ଭାଜି ଶାଗ ଆଣିଥିଲେ। ଆଉ ଏଇନ ଗୋଟେ ମୂଲା ଶାଗ ଆନିକରି ଆସିଛନ୍ ଆଜ୍ଞା ଜଣେ। ଦେଖୁନ୍ କେନ୍ତା ଫ୍ରେଶ୍ ଅଛେ ଆଉ ବହୁତ କଅଁଲିଟା ବି ହେ। ବିଡ଼ା ଦେଖିଲେ ଆପଣ ଜାଣିପାରୁଥିବେ। ଦେଖୁନ୍ ତ ୟାଙ୍କର ସାଙ୍ଗେ ଟିକେ କଥା। ଆଜ୍ଞା ନମସ୍କାର।
ନମସ୍କାର।
କେନ ଆସିଥିଲେ ଆଜ୍ଞା?
ଆମେ ଡୁମେରପାଲି।
ଡୁମେରପାଲି। ବଡ଼େ ସକାଳୁ ଆସିଲେନ।
ହଁ।
କେତେ ଆଣିଥିଲେ?
ଏନ୍ତା ହେବା 20-30 କେଜି।
ଇ ବ୍ୟାଗ୍ରେ ବି ଆଉ ଅଛେ ତାହେଲେ?
ବେଗ୍ ନହେଲେ ନା।
କେତେ ଲେଖା ବିକୁଛନ୍ ମୂଲା?
20 ଟଙ୍କା।
ମୂଲା ଶାଗ 20 ଟଙ୍କା। ଦେଖୁନ୍ 20 ଟଙ୍କା ବିକ୍ରି ହଉଛେ ଆଉ ବହୁତ କଅଁଲିଟା ବି ହେ। ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ଆସିଛେ। ଇନ ସବୁ ଶାଗ ବିକୁଛନ୍, 20 ଟଙ୍କା 25 ଟଙ୍କା ଚାଲିଛେ। ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ଆସିଛେ ଯେ। ଦେଖୁନ୍ ଏଇଟା ବାଇଗଣ ନେଇକରି ଆସିଛନ୍ ଆଜ୍ଞା ଜଣେ, ତ ତାଙ୍କର ଟିକେ ରେଟ୍ ଟିକେ ପଚରାମା କେତେ କାଣା ବିକୁଛନ୍ ଯେ। ଆଉ ଏଇଟା କଲା ବାଇଗଣ ହେ। ତ ଆଜ୍ଞା ଏଇଟା କେତେ ଟଙ୍କା ବିକୁଛନ୍ ଆଜି ବାଇଗଣ?
20 ଟଙ୍କା ବିକୁଛେ ଆଜ୍ଞା।
20?
20।
ଆଉ ଆପଣ କେନ ଆସିଥିଲେ ଆଜ୍ଞା?
ଖେଦାପାଲି।
ନିଜ ଚାଷ କଲାଟେ?
ନିଜର ଚାଷ କଲାଟେ।
ଆପଣଙ୍କର ନାଁ ଆଜ୍ଞା?
ମନସୀ ପ୍ରଧାନ।
ମନସୀ ଆଜ୍ଞା ଏଇଟା ତାଙ୍କର ବାଇଗଣ ଦେଖୁନ୍ ନେଇକରି ଆସିଛନ୍ ଆଉ 20 ଟଙ୍କା ଲେଖା କେଜି ବିକୁଛନ୍। ଆଉ ଲାଲ ଭାଜି ବି କେତେ ଟଙ୍କା ପଚରେ ଦେମା ଆଜ୍ଞାକୁ ଟିକେ। ଆଜ୍ଞା ଜୁହାର।
ଭାଇ 20 ଟଙ୍କା ଖଣ୍ଡେ ଆଜ୍ଞା।
20 ଟଙ୍କା?
ହଁ।
ଏଇଟା କାଣା ନପେଇଛନ୍?
ନାଇଁ, ମୋର୍ ଚାଷୀ, ମୁଁ ଧାଙ୍ଗେର ନୁହେଁ। ମୋ ନାଁ ରାଧାବଲ୍ଲଭପୁର ଆଜ୍ଞା।
ରାଧାବଲ୍ଲଭପୁର।
ରାଧାବଲ୍ଲଭପୁର।
ଦେଖୁନ୍ କେନ୍ତା ପୁରା କଅଁଲି ଭାଜି। ଆଉ ଏଇଟା ଆପଣ ଯଦି ସକାଳୁ ସକାଳୁ ଆସିବେ ବୋଲେ ଚାଷୀମାନଙ୍କର ନ ପାଇପାରିବେ।
ହଁ।
ଆଉ ଯଦି ଲେଟ୍ କରିବେ ବୋଲେ ସରିଯିବା, ମାନେ ଘଣ୍ଟେ ନ ବିକିକିରି ପଲେଇ ଯାଉଛନ୍। ତ ଦେଖୁନ୍ ଆଜି ବହୁତ ବଢ଼ିଆ ବଜାର ହେଇଛେ ଶନିବାର ଦିନ। ତ ଚାଲୁନ୍ ଫେର୍ ଆଗକେ ଯିମା, ଆଉ କାଣା କାଣା ଆଇଛେ ବଜାର ନ ଟିକେ ଦେଖମା। ଇ ସାଇଡ଼୍ ଦେଖୁନ୍, ରୋଡ଼ ସାଇଡ଼୍ ସବୁ ବେପାରୀମାନେ ବସିଛନ୍। ଆପଣ ବେପାରୀମାନଙ୍କର ବି ନେଇପାରିବେ, ଖାଲି 5-10 ଟଙ୍କା ଟିକେ ଅଧିକା ପଡ଼ବା। ବଜାରକେ ଆଜି ବହୁତଟେ ଶାଗ ଆସିଛେ। ଦେଖୁନ୍ ଏଇଟା ମୂଲା ଭାଜି, ଲାଲ ଭାଜି, ଭାଜି ଶାଗ। ଆପଣ କେନ ଆସିଥିଲେ? ଆଜି କାଣା ଶାଗ ଧରିକିରି ଆସିଛନ୍?
ହଁ।
କେତେ ଟଙ୍କା ଲେଖା ବିକୁଛନ୍?
20 ଟଙ୍କା।
20 ଟଙ୍କା। ଦେଖୁନ୍ ଯେନ୍ ଶାଗ ନେବେ 20 ଟଙ୍କା ଲେଖା ଏଇଟା। ଆଜି ବହୁତ ଜୋର ଇନ ବଜାର ହେଉଛେ, ବହୁତଟେ ଚାଷୀ ଆସିଛନ୍, ବହୁତଟେ ବେପାରୀ ବସିଛନ୍, ବହୁତ ଦୂର ତକ ବସିଛେ, ପୁରା ବିଶିପଡ଼ା ପାଖ ତକ ବସିଛେ। ଆଉ ଇହାଦେ ଶୀତ ମାସ ଆସି ବସଲାନ, ରେଟ୍ ମାନେ ବି ଟିକେ ଏଥର ତୁନ୍ ଶାଗର କମତେଲ ଯିବା। ଲଟା ତ ଇହାଦେ ପାତଲଘଣ୍ଟା କାଣା ରେଟ୍ ଅଛେ ଭାଇକି ଟିକେ ପଚରାମା। ଭାଇ କେତେ ଟଙ୍କା ବିକୁଛ? ହେଁ? କେଜି 40। ବଢ଼ିଗଲା ଟିକେ ଭାଇ? ତାହେଲେ 20-25 ଚାଲିଥିଲା, ଆଜି 40। ବହୁତ ବଢ଼ିଆ ସାଇଜ୍ର ଅମୃତଭଣ୍ଡା ବି ଦେଖବାର୍କେ ମିଲିଛି ଆଜି। ଆଉ ଆଜ୍ଞା ଏଇଟା ଇହାଦେ ଆସିଛନ୍ ଭାଇ ଲାଗୁଛେ। କେତେ ଟଙ୍କା ବିକୁଛନ୍ ଆଜ୍ଞା? 20 ଟଙ୍କା କେଜି ଅମୃତଭଣ୍ଡା। କେନୁ ଆସିଥିଲେ?
କୋଟପାଲି।
କୋଟପାଲିରୁ। ଦେଖୁନ୍ ଏଇଟା ଅମୃତଭଣ୍ଡା ନେଇକରି ଆସିଛନ୍। ଇହାଦେ ସକାଳୁ ସକାଳୁ ତୁଲାଟା ଭାଇ ଲାଗୁଛେ। ଆପଣଙ୍କର ନାଁ କାଣା ଆଜ୍ଞା?
ପ୍ରସନ୍ନ ମାଝୀ।
ପ୍ରସନ୍ନ ଆଜ୍ଞା ଏଇଟା ଅମୃତଭଣ୍ଡା ତାଙ୍କର ଗଛଟା ନେଇକରି ଆସିଛନ୍। ଚାଲୁନ୍ ଫେର୍ ଆଗକେ ଯିମା, ଆଉ କାଣା ଆଇଛେ ଦେଖମା। ଦେଖୁନ୍ ଏଇଟା ଝୁଲେ ଦୁଇ ପ୍ରକାର ଅଛେ, ଟିକେ ବେଶୀ ଶାଗୁଆ କଲର୍ର ଅଛେ ଆଉ ଗୋଟେ ଟିକେ ଲାଇଟ୍ କଲର୍ର। ତ ଝୁଲେର କାଣା ରେଟ୍ ଅଛେ ଟିକେ ଭାଇକେ ପଚରାମା।
40 ଟଙ୍କା କେଜି ଅଛି।
40? 40 ବିକ୍ରି ହଉଛେ। 60 ଥିଲା, ଇହାଦେ 20 ଟଙ୍କା କମିଛେ ବୋଧେ।
କମିଛେ, ହଁ।
ଠିକ୍ ଅଛେ, ବହୁତ ବଢ଼ିଆ ରେଟ୍ ଅଛେ ଆଜି। ଚାଲୁନ୍ ଆଗକେ ଯିମା ଫେର୍। ଆଉ ଆଜି ବଜାର ବହୁତ ଭିଡ଼ ଆଉ ବହୁତ ସାମାନ ଆସିଛେ। ଆଉ ଫୁଲକୋବି କେତେ ରେଟ୍ ଅଛେ ଟିକେ ପଚରିକି ବୁଝମା। ଦେଖୁନ୍ ତାଜା ତାଜା ଫୁଲକୋବି। ଆଜ୍ଞା ଜୁହାର, କେତେ ଟଙ୍କା ଫୁଲକୋବି?
40।
40 ଟଙ୍କା। କେନିଟା ଏଇଟା?
510।
ବେଲେ ଏଇଟା ଆମର ଜମୁଟାର କୋବି ଆସି ବସଲାନ, ଫୁଲକୋବି। ଆଉ କେଜି 40 ଟଙ୍କା ବିକୁଛନ୍ ପାଞ୍ଚ ଛତରର। ଚାଲୁନ୍ ଆଗକେ ଯିମା, ଦେଖମା ଆଉ କାଣା ଆଇଛେ। ଏଇଟା ଦେଖୁନ୍ ବନ୍ଧାକୋବି, ପୁରା ତାଜା ଦେଶୀଟା। ତ ଏଇଟା ଆଜ୍ଞା କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। ଆଜ୍ଞା ଜୁହାର। କେନ୍ ଆସିଥିଲେ ଆଜ୍ଞା?
ସାଲେପାଲି।
କେନ୍ ସାଲେପାଲି?
ଚକରଗାଁ।
ଓହୋ, ଏଇଟା କୋବି କେତେ ବିକୁଛନ୍ ବନ୍ଧା?
ବନ୍ଧାକୋବି 30 ଟଙ୍କା ବିକୁଛୁ।
ଆଜ 30 ଅଛି? ହଁ, ଦୁଇ ପ୍ରକାର ଆନିଛନ୍ କି ଏଇଟା?
ଏବେ ଟିକେ ସେ ଉଜଲାଲାଟେ।
ଓ, ପତର ଉଚଲାଲାଟେ। ଆଉ ଦେଖୁନ୍ କେନ୍ତା ସୁନ୍ଦର ମୂଲା। ତ ଆଜ୍ଞା ଟିକେ ପଚରାମା, ତାଙ୍କ ସାଙ୍ଗେ କଥା ହେମା। ଆଜ୍ଞା ଜୁହାର।
ଜୁହାର, ଜୁହାର ଆଜ୍ଞା, ଜୁହାର।
କାଁ ମୂଲା ଖାଲି ଆଜି ଆନିଛନ୍?
ହଁ, ଖାଲି ମୂଲା ଆଣିছি ଆଜ୍ଞା।
କେତେ କେଜି ଆନିଥିଲେ?
ଆଣିଥିଲି 1.5 କୁଇଣ୍ଟାଲ।
କେତେ ଲେଖା ବିକୁଛନ୍ ଆଜି?
30 ଟଙ୍କା, 25 ଟଙ୍କା ଆଜ୍ଞା।
ଆଜି ମୂଲା ରେଟ୍ 30 ଟଙ୍କା, 25 ଟଙ୍କା ଚାଲିଛେ। ଆଜ୍ଞା କେନ ଆସିଥିଲେ ଆଜ୍ଞା?
ବଉଲସିଂହା ଆଜ୍ଞା।
ବାଉଲସିଂହାର ଚାଷୀ ଆନ୍। ଦେଖୁନ୍, ଏଇଟା ପୁରା କଷି କୁନ୍ଦୁରୁ ଆଉ ବହୁତ ବଢ଼ିଆ ତାଜା ତାଜାଟା। ଆଉ ଏଇଟା କେତେ ରେଟ୍ ଅଛେ ଟିକେ ଆଜ୍ଞାକୁ ଟିକେ କଥା ହେମା। ଆଜ୍ଞା ଜୁହାର।
ହଁ, ଜୁହାର।
ଆଜ କେତେ ବିକୁଛନ୍ କୁନ୍ଦୁରୁ?
30 ଟଙ୍କା।
30। ଦେଖୁନ୍, 30 ଟଙ୍କା ବିକୁଛନ୍ କୁନ୍ଦୁରୁ। ଏଇଟା କେନିଟା ଆଜ୍ଞା? ତାଲପାଲିର କୁନ୍ଦୁରୁ 30 ଟଙ୍କା ଆଜି, ବଢ଼ିଆ। ଚାଲୁନ୍ ଆଗକେ ଯିମା, ଆଉ କାଣା ଅଛେ। ଏଇଟା ଧୋବ ବାଇଗଣ ଆଉ ବଢ଼ିଆ ଅଛେ ବି। ଦେଖୁନ୍, ଏନ୍ତା ଜାକି ଦେଖିବେ, ବହୁତ ସଫ୍ଟ ଅଛେ। ତ ଏଇଟା କେତେ ଟଙ୍କା ବିକୁଛନ୍ ଆଜ୍ଞା, ଟିକେ କଥା ହେମା।
30 ଟଙ୍କା।
କେତେ, 30 ବିକୁଛନ୍ ଆଜି? କେନିଟା ଆଜ୍ଞା ଏଇଟା? କେନିଟା?
ଚଣ୍ଡିପାଲି, ଦେଗାଁ।
ଦେଗାଁ ଚଣ୍ଡିପାଲିରୁ ଆସିଛନ୍ ଆଜ୍ଞା, ଆଉ 30 ଟଙ୍କା ଲେଖା ବିକୁଛନ୍। ଚାଲୁନ୍ ଆଗକେ ଯିମା, ଆଉ କାଣା ଆଇଛେ ଦେଖମା। ଆଜି ତ ବହୁତ ଭରମାର ଆଇଛେ ତୁନ୍ ଶାଗ୍। ଦେଖୁନ୍, ଏଇଟା ପୁରା ତାଜା ପୁଟଲ ଆଉ ବହୁତ ବଢ଼ିଆ ଫ୍ରେଶ୍ ବି ଅଛି। ତ ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର।
ପୁଟଲ 60 ଟଙ୍କା ଆଜ୍ଞା।
ପୁଟଲ 60 ବିକୁଛନ୍ ଆଜି?
ହଁ।
କେନ ଆସିଥିଲେ ଆଜ୍ଞା?
ଟୁକୁଲା।
ଟୁକୁଲା?
ହଁ।
ଟୁକୁଲାର ଚାଷୀ ଆନ୍ ଆଉ ନିଜର ଜଗାଲା ପୁଟଲ 40 ଟଙ୍କା ବିକୁଛନ୍। ଏ 60 ଟଙ୍କା ପାଇଲେ କେଜି?
ହଁ।
60 ଟଙ୍କା ବିକୁଛନ୍ କେଜି। ତ ବଜାରଟା ଆଜି ବହୁତ ବଢ଼ିଆ ଆକାରରେ ବସିଛେ ଆଉ ବହୁତ ଭିଡ଼ ବି ହେଇଛେ ଆଉ ଚାଷୀମାନେ ବି ବହୁତ ଆସିଛନ୍। ଦେଖୁନ୍, ଏଇଟା କାକେର ଦେଖବାର୍କେ ମିଲଲା। ତ କାକେରର ରେଟ୍ ଟିକେ ଆଜ୍ଞାକୁ ପଚରାମା। ଆଜ୍ଞା ଜୁହାର।
ଏଇଟା 30 ଟଙ୍କା ବିକା ହଉଛି।
କାକେର କେତେ ବିକୁଛନ୍ ଆଜି? କେଜି 30। ଆଉ ଝୁଲେର?
ଝୁଲେର 30 ଟଙ୍କା।
ଝୁଲେର ବି 30। ଆଉ ମାଖନ ଯେ?
ମାଖନ 20 ଟଙ୍କା।
ମାଖନ କେଜି 20। ତ ଏଇ ହିସାବରେ ରେଟ୍ ଅଛି ଆଜି ଦେଖୁନ୍ ବଜାରର। ଚାଲୁନ୍ ଆଗକେ ଯିମା ଫେର୍। ତ ବଜାରକେ ଆସିଛୁ ବେଲେ ଛତି ବି ତ ଏନ ବିକ୍ରି ହଉଛେ। ତ ଛତି ଦୁଇ ତିନି ପ୍ରକାର ବିକ୍ରି ହଉଛେ। ତ ଛତିର କାଣା ରେଟ୍ ଅଛେ ଟିକେ ପଚରାମା ଭାଇକେ। ଅରୁଣ ଭାଇ ଆମର ଏନ ଛତି ବିକସନ୍। କେତେ ବିକୁଛ ପ୍ୟାକେଟ୍?
ପ୍ୟାକେଟ୍ 40।
ଏଇଟା ବଟମ୍ ଛତି ଦେଖୁନ୍, 200 ଗ୍ରାମର ପ୍ୟାକେଟ୍ 40 ଟଙ୍କା ବିକ୍ରି ହଉଛେ। ଆଉ ଏଇଟା କାଣା ଛତି ଏ?
ଏଇଟା ଭୁବନେଶ୍ୱର ନୁ ଅଛି, ପୁଆଲ ଛତି, କଢ଼ ବାଲା।
ଭୁବନେଶ୍ୱରର ପୁଆଲ ଛତି କଢ଼ବାଲା କେତେ ଟଙ୍କା ବିକ୍ରି?
ଏଇଟା 100 ଟଙ୍କା ଅଧା କେଜି।
ଅଧା କେଜିକେ 100। ଆଉ ଏଇଟା ଆମର ବରଗଡ଼ର?
ଏଇଟା ଆମର ଅତାବିରା।
ଅତାବିରା। ଆଉ କେତେ ଟଙ୍କା ବିକୁଛନ୍ ଆପଣ?
ଆଜ୍ଞା, ଆଜି ଆମେ ବେପାରୀ ରେଟ୍ ଦଉଛୁ 240। ଆଉ ପାଇକେ 70 ଟଙ୍କା।
ପା 70 ଚାଲିଛେ ଆଜି। ଦେଖୁନ୍ ଛତି।
ଲାଷ୍ଟ ହେଇ ବସଲାନ।
ଲାଷ୍ଟ ହେଇ ବସଲାନ ବୋଲିକରି ରେଟ୍ ଇହାଦେ ଟିକେ କମ୍ ବାହାରବା ନାଇଁ କି?
ହଁ, କମ୍।
ଆପଣ କେନୁ ଆଣିଥିଲେ ଏଇଟା, ଅତାବିରା?
ଅତାବିରା ନୁ।
ଅତାବିରା ନୁ ଆଜ୍ଞା ଡେଲି ନେଇକରି ଆସନ୍।
ହଁ, ଡେଲି ଆସନ୍।
ତ ଆଜି ଛତି ପା 70 ଟଙ୍କା ଚାଲିଛେ। ବଜାର ନ ଦେଖବାର୍ ମିଲଲା ଗୋଟେ ଜରିନ ଗଞ୍ଜା ଫୁଲ ଗୁଡ଼ାଦୁ, ମନ୍ଦାର ଫୁଲ ଗୁଡ଼ାଦୁ ଏନ୍ତା କରି ଜରିନ ଭରା ହେଇଛେ। ଏଇଟା କେତେ ଟଙ୍କା ବିକୁଛନ୍ ଟିକେ ଆଜ୍ଞାକୁ ପଚରାମା। କେତେ ଟଙ୍କା ବିକୁଛନ୍ ଆଜ୍ଞା?
ଆଜ୍ଞା, ଏଇଟା 10 ଟଙ୍କା ବିକା ହଉଛି।
ଏ ଫୁଲ ଏଇଟା 10 ଟଙ୍କା ଲେଖା?
ହଁ।
ଓହୋ। ଆଉ ଛତି ଯେ କେତେ ବିକୁଛନ୍, ବଟମ୍ ଛତି?
ଏଟା ତିନିଟାକେ 100 ଟଙ୍କା ବିକା ହଉଛି, ଗୋଟେ 40, ଯୋଡ଼େ 70।
ଦେଖୁନ୍, ତିନିଟାକେ 100 ଟଙ୍କା। ଆଉ ପୁଆଲ ଛତି?
ପୁଆଲ ଛତି ପାଇକେ 70 ଟଙ୍କା ବିକା ହଉଛି।
ଆଜି ଟିକେ ରେଟ୍ ଅଛେ ନାଇଁ କି? ପା 70 ଟଙ୍କା ଚାଲିଛେ। ଆଉ ବଟମ୍ ଛତି ଯଦି ଗୋଟେ ନେବେ ହେଲେ 40 ଟଙ୍କା, ଆଉ ତିନିଟା ନେବେ ହେଲେ ଅଫର୍ରେ ପାଇଯିବେ ଆପଣ 100 ଟଙ୍କା ତିନିଟାକେ। ଏଇଟା କେନଟା ଆଜ୍ଞା ଛତି?
ଏଟା ହଉଛି ଆମର ରାୟପୁର।
ରାୟପୁର। ଆଉ ଆପଣମାନେ ବୁଲଲେ ବଜାର, ତୁନ୍ ଶାଗର ରେଟ୍ ଜାଣିଲେ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।